ଦର୍ଶକ ବନ୍ଧୁ, ଏବେ ଖରା ଯେପରି ହେଉଛି, ସମସ୍ତଙ୍କର ଇଚ୍ଛା ଟିକେ ଥଣ୍ଡା ଲସି ପିଇବାକୁ। ଥଣ୍ଡା ପାନୀୟ ଭିତରେ ଲସିର ଭୂମିକା ଯାହା କୁହନ୍ତୁ ଟିକେ ଅଧିକ। ତେବେ ବଜାରରେ ତ ବିଭିନ୍ନ ପ୍ରକାର ଲସି ମିଳୁଛି, ଯାହାର ଟେଷ୍ଟ ବି ଭିନ୍ନ ଭିନ୍ନ। ହେଲେ ଆପଣ ତ ଅମୁଲ ଲସି ଜାଣିଥିବେ, ଯାହା ହେଉଛି ଏକ ବଡ଼ ବ୍ରାଣ୍ଡ। ଅନେକ ଲୋକ ଅମୁଲର ସ୍ଥାୟୀ ଗ୍ରାହକ ବି ଅଛନ୍ତି, ଯେଉଁମାନେ କି ରୀତିମତ ଯାହା ହେଇଯାଉ ପଛେ ଅମୁଲ ବ୍ରାଣ୍ଡର ଲସି ହିଁ ପିଅନ୍ତି। ଅମୁଲକୁ ଛାଡ଼ିଦେଲେ ସେମାନେ ଆଉ କେଉଁ କମ୍ପାନୀର ପ୍ରଡକ୍ଟ ବ୍ୟବହାର ବି କରନ୍ତିନି। ହେଲେ ଏହା ଭିତରେ ଅମୁଲକୁ ନେଇ ଆସିଛି ଏକ ବଡ଼ ଖବର। ବର୍ତ୍ତମାନ କମ୍ପାନୀ ଲୋକଙ୍କୁ ଧୋକା ଦେଉଥିବାର ଖବର ଜୋର ଧରିଛି। ଲୋକଙ୍କ ବିଶ୍ୱାସରେ କମ୍ପାନୀ ବିଷ ଦେଉଥିବାର ଦାବି କରିଛନ୍ତି କିଛି ସୋସିଆଲ ମିଡିଆ ବ୍ୟବହାରକାରୀ। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଇଛି କି ଅମୁଲ ଲସିର କିଛି ପ୍ୟାକ୍ରେ ଏକ୍ସପାୟରି ଡେଟ୍ ପୂର୍ବରୁ ଫଙ୍ଗସ୍ ଲାଗିଯାଇଛି, ଅର୍ଥାତ୍ ସେଥିରେ ଫିମ୍ପି ହୋଇଯାଇଛି। ଏହି ଖବର ଜଣାପଡ଼ିବା ପରେ ଗ୍ରାହକଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ଅମୁଲକୁ ପସନ୍ଦ କରୁଥିବା ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଜୋର ଧରିଛି, କାରଣ ଅମୁଲ ଏମିତି ସେମିତି ନୁହେଁ, ବରଂ ହେଉଛି ଏକ ନାମୀ ଦାମୀ ବ୍ରାଣ୍ଡ, ଯାହା ବର୍ଷ ବର୍ଷ ଧରି ଲୋକଙ୍କୁ ଭଲ ପ୍ରଡକ୍ଟ ଯୋଗାଇ ଆସୁଛି। ହେଲେ ଯଦି ଅମୁଲ ଭଳି ପ୍ରଡକ୍ଟ ଏମିତି ବାହାରିବ, ତେବେ ଲୋକେ ଆଉ କାହାକୁ ବିଶ୍ୱାସ କରିବେ? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମଧ୍ୟରେ ଉଙ୍କି ମାରିଲାଣି। ଲୋକେ ନିଜ ନିଜର ପସନ୍ଦ ବଦଳାଇବାକୁ ଚିନ୍ତା କରୁଥିବା ବେଳେ ସେପଟେ ସ୍ପଷ୍ଟୀକରଣ ରଖିଛି କମ୍ପାନୀ। ଏମିତି ଖବର ବ୍ୟାପିବା ପୂର୍ବରୁ କମ୍ପାନୀ ସଫେଇ ଦେଇ କହିଛି ଯେ ଏହା ହେଉଛି ଏକ ମନଗଢ଼ା ଭିଡ଼ିଓ, ଆଉ ଏହାର ଉଦ୍ଦେଶ୍ୟ ଲୋକଙ୍କ ମନରେ ଭୁଲ ଧାରଣା ସୃଷ୍ଟି କରିବା। ଭିଡ଼ିଓରେ ଯେଉଁ ପ୍ୟାକ୍ ଦେଖାଯାଇଛି, ତାର ଷ୍ଟ୍ର ହୋଲ୍ ଏରିଆ କ୍ଷତିଗ୍ରସ୍ତ। ଷ୍ଟ୍ର ହୋଲ୍ ଏରିଆ ସଠିକ୍ ନଥିବା କାରଣରୁ ସେଥିରେ ଫିମ୍ପି ଲାଗିଯାଇଛି। ଏହି କଥା ହୁଏତ ଭିଡ଼ିଓ ବନାଇଥିବା ବ୍ୟକ୍ତିଙ୍କୁ ବି ଜଣାଥିବ। ଲୋକଙ୍କ ମଧ୍ୟରେ କମ୍ପାନୀ ବିପକ୍ଷରେ ଅପପ୍ରଚାରର ଲକ୍ଷ୍ୟ ରଖି ଏମିତି ଭିଡ଼ିଓ ଉତ୍ତୋଳନ କରାଯାଇଥିବା କମ୍ପାନୀ କହିଛି। ଏହା ବାଦ ଅମୁଲ ଟ୍ୱିଟ୍ କରି କହିଛି ଯେ ଅମୁଲ ଲସିର ଗୁଣବତ୍ତା ବିଷୟରେ ହ୍ୱାଟ୍ସଆପ୍ ଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ମିଛ ମେସେଜ ପ୍ରଚାର କରାଯାଉଛି। ହେଲେ ଭିଡ଼ିଓକୁ ଆମେ ଦୃଢ଼ତାର ସହିତ ଖଣ୍ଡନ କରୁଛୁ। ଅମୁଲ କେବେ ବି ଲୋକଙ୍କୁ ଧୋକା ଦେଇନି କି ବିଶ୍ୱାସଘାତକତା କରିନି। ଅମୁଲ ପ୍ରଡକ୍ଟରେ ସେମିତି କିଛି ନଥିବା କମ୍ପାନୀ ଦାବି କରିଛି। ଏହା ସହ କେହି ବି ଏଭଳି ମିଛ ଅପପ୍ରଚାରରେ ଭ୍ରମିତ ନ ହେବାକୁ କମ୍ପାନୀ ପକ୍ଷରୁ ଦିଆଯାଇଛି ପରାମର୍ଶ। ଯଦି ଲୋକଙ୍କୁ କୌଣସି ପ୍ରକାର ସନ୍ଦେହ ଆସୁଛି କିମ୍ବା ମନରେ କିଛି ଦ୍ୱନ୍ଦ୍ୱ ଉପୁଜୁଛି, ସେ ସବୁର ସମାଧାନ କରିବାକୁ ବି କମ୍ପାନୀ ପ୍ରସ୍ତୁତ। ଆଉ ଏହା ବାଦ ଗ୍ରାହକମାନେ ଫୁଲି ଯାଇଥିବା କିମ୍ବା ଲିକ୍ ହୋଇଥିବା ପ୍ୟାକ୍ ନ କିଣିବାକୁ ପରାମର୍ଶ ଦେଇଛି କମ୍ପାନୀ। ତେବେ ଦର୍ଶକ ବନ୍ଧୁ, ସତରେ ଅମୁଲ ଲସି ପ୍ୟାକେଟରେ ଏମିତି ହୋଇଛି ନା କମ୍ପାନୀକୁ ବଦନାମ କରିବା ପାଇଁ ଏହା ଏକ ପ୍ରୟାସ ବା ଷଡ଼ଯନ୍ତ୍ର? ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ମତାମତ କ'ଣ, ତାହା ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.